ଓଡ଼ିଶାର 22ଟି ଜିଲ୍ଲାରୁ ପୂର୍ତ୍ତ ୱାର୍କଚାର୍ଜ କର୍ମଚାରୀମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ସଂଘ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ଗ୍ରାଚ୍ୟୁଇଟିଟାକୁ ମଞ୍ଜୁର କରିଛନ୍ତି। ତାହା କେବଳ ବାକି ଅଛି, ତାହା ପରିପ୍ରକାଶ ହେବ, ଗେଜେଟରେ ପ୍ରକାଶ ପାଇବ। ତାହା ହୋଇପାରି ନାହିଁ, ତାହା ନିଶ୍ଚିତ ଭାବରେ ହେବ। ଆଉ ସବୁ ଯାହା ରହିଛି, DLR ନିଯୁକ୍ତି ସମୟରୁ ୱାର୍କଚାର୍ଜ ଚାକିରି ଶେଷ ପର୍ଯ୍ୟନ୍ତ 1972 ନିୟମ ଅନୁସାରେ ଗ୍ରାଚ୍ୟୁଇଟି ପ୍ରଦାନ, ତାହା ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ୱାର୍କଚାର୍ଜ ବିଭାଗ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ବିଭିନ୍ନ ସମୟରେ ସଂଘ ୱାର୍କଚାର୍ଜମାନଙ୍କ ପାଇଁ କାମ କରିଆସିଛି। DLR ନିଯୁକ୍ତି ଠାରୁ ଆରମ୍ଭ କରି ୱାର୍କଚାର୍ଜ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସଂଘ ନିରନ୍ତର ଭାବରେ କାମ କରି ସେମାନଙ୍କର ଆର୍ଥିକ ବିକାଶ ଏବଂ ସେମାନଙ୍କର ଚାକିରିର ସ୍ଥାୟିତ୍ୱ କରିଛି, ସେଥିପାଇଁ ସଂଘକୁ ର ଯେଉଁ ରହିଛି ସେମାନଙ୍କର ପ୍ରୟାସ, ତାକୁ ଧନ୍ୟବାଦ ଜଣାଉଛୁ। ଆଉ ଯେଉଁ ଛୋଟମୋଟ କିଛି ରହିଛି, ଅବ୍ୟବହୃତ ଛୁଟି ଉପରେ ଦରମା ପ୍ରଦାନ, ଏସବୁ ସରକାରଙ୍କ ନିବେଦନ କରାଯାଇଛି, ଦୃଷ୍ଟି ଆକର୍ଷଣ କରାଯାଇଛି। ତେଣୁ ପୂଜା ପୂର୍ବରୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସଂଘ ତାକୁ ସ୍ୱାଗତ କରିଛି, ଧନ୍ୟବାଦ ଜଣାଇଛି। ତେଣୁ ସଂଘ ସରକାରଙ୍କର ଯାହା ସବୁ କାର୍ଯ୍ୟକ୍ରମ ରହିଛି, ତାକୁ କେଉଁଭଳି ଭାବରେ ସୁଚିନ୍ତିତ ଭାବରେ ତାକୁ ପହଞ୍ଚେଇବେ ଲୋକଙ୍କ ପାଖରେ, କାର୍ଯ୍ୟଦକ୍ଷତା ବଢ଼େଇବେ, ସେଥିପାଇଁ ସଂଘର ଆଜି ନିଜସ୍ୱ ପ୍ରସ୍ତାବ ରହିଛି। ତେଣୁ ସଂଘ ସକାରାତ୍ମକ ଭାବେ କାମ କରୁଛି ଏବଂ ସରକାର ମଧ୍ୟ ଯାହା ସୁବିଧା ସୁଯୋଗ ଯାହା ଜଣେଇ ଦେଇଛନ୍ତି, ତାହା ପାଇଁକି ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆଶା କରିବା ଯେଉଁ ରହିଛି ସରକାର, ପ୍ରିୟ ମୋହନ ମାଝୀଙ୍କ ସରକାର, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ସରକାରଙ୍କର ସହୃଦୟତା ରହିବ ଏବଂ ସଂଘ ସରକାରଙ୍କ ସହିତ ରହିକରି କାମ କରିବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ବିଶେଷ କରି ଆଜି ଆମର କାର୍ଯ୍ୟକ୍ରମ ଗୋଟେ ଶୁଭ ସୂଚନା ଆମେ ପ୍ରତି ଜିଲ୍ଲା ପିଲାଙ୍କୁ ଦେବୁ ବୋଲି ଆଜିର ସାଧାରଣ ପରିଷଦ ବୈଠକର ଆହ୍ୱାନ। ବିଶେଷ କରି ଧନ୍ୟବାଦ ଦେବୁ ମୋହନ ମାଝୀ ବିଜେପି ସରକାରକୁ। ସର୍ବୋପରି ଧନ୍ୟବାଦ ଦେବୁ ଯେ କି ଆମର ମୁଖ୍ୟ ପୃଷ୍ଠପୋଷକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମହୋଦୟ ଓ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ସେମାନଙ୍କର ସାହାଯ୍ୟ ସହଯୋଗ ଅତ୍ୟନ୍ତ ପ୍ରଶଂସନୀୟ। ସଦାସର୍ବଦା ଆମର ପ୍ରିୟଦର୍ଶୀ ବାବୁ ଆଜିକାର ପରିଚୟ ନୁହନ୍ତି, ଦୀର୍ଘ 20 ବର୍ଷ ତଳୁ ସେ ଆମ ସଂଗଠନ ସହିତ ରହି ଓତପ୍ରୋତ ଭାବେ ଜଡ଼ିତ ଏବଂ ସଂଗଠନର ପ୍ରତ୍ୟେକ ସାଙ୍ଗଠନିକ ଯେଉଁ କାର୍ଯ୍ୟଗୁଡ଼ିକ ସବୁ ରହୁଛି ଏବଂ ଦାବି ଗୁଡ଼ିକ ସବୁ ରହୁଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇଛନ୍ତି। ଏବେକାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ମଧ୍ୟ ଅର୍ଥ ବିଭାଗରେ ପହଞ୍ଚି ଗ୍ରାଚ୍ୟୁଇଟି କେମିତି ହେବ ସେ ଦିଗରେ ମଧ୍ୟ ସେ ତତ୍ପର ହୋଇଛନ୍ତି। ତେଣୁ ଆମେ ସରକାରଙ୍କୁ ସମର୍ଥନ ଦେବା ସହିତ ଆମେ ମଧ୍ୟ ପ୍ରିୟଦର୍ଶୀଙ୍କୁ ସମ୍ବର୍ଦ୍ଧନା ଦେଉଛୁ। ଜଗାବାବୁ ଆସିନାହାନ୍ତି ମଧ୍ୟ, ଜଗା ଭାଇକି ଆମେ ସମ୍ବର୍ଦ୍ଧନା ଦେବୁ। ସର୍ବୋପରି ଆମେ କହିବାକୁ ଚାହୁଁଛୁ ଯେ ଆଉ ଗୋଟେ ଦାବି ରହିଛି, ତିନି ଗୋଟି ଦାବି ମଧ୍ୟରୁ ପେନ୍ସନ୍। ପ୍ରଦୀପ କୁମାର ପାଣିଗ୍ରାହୀ ନାମକ ଜଣେ ୱାର୍କଚାର୍ଜ କର୍ମଚାରୀ, ସେ ବର୍ତ୍ତମାନ ପେନ୍ସନ୍ ପାଇବାକୁ ଯାଉଛନ୍ତି। ସେଥି ନିମନ୍ତେ ମଧ୍ୟ ସେ 11 12 ଲକ୍ଷ 52 କୋଟି 52 ହଜାର ଟଙ୍କା ସେ ବର୍ତ୍ତମାନ ପେନ୍ସନ୍ ପାଇବେ। ତାଙ୍କର ହିସାବ ସରିଲାଣି। ସେ ମଧ୍ୟ ଆମ ଭଳି ଜଣେ ହେଉଛନ୍ତି ଦକ୍ଷ, ମାନେ ଯେଉଁଟା କହନ୍ତି ଦକ୍ଷତା ମାନେ କର୍ମଚାରୀ। ତାଙ୍କ ଭଳି ମଧ୍ୟ ବହୁତ କର୍ମଚାରୀ ଆଜି ପେନ୍ସନ୍ ପାଇବା ଅପେକ୍ଷାରେ ଅଛନ୍ତି। ଏହାଛଡ଼ା 122 ଜଣ କର୍ମଚାରୀ ମଧ୍ୟ ବର୍ତ୍ତମାନ ସୁପ୍ରିମକୋର୍ଟରୁ ନିଷ୍ପତ୍ତି ଆଣିସାରିଲେଣି, ସେମାନେ ମଧ୍ୟ ପାଇବେ। ଆମେ ଚାହୁଁଛୁ ରାଜ୍ୟ ସରକାର ଖାଲି ସେମାନଙ୍କୁ ନ ଦେଇ ସାର୍ବଜନୀନ କରି ଯେତେ ଗୁଡ଼ିଏ କର୍ମଚାରୀ ସେଇ ଟାଇପ୍ର ଅଛନ୍ତି ଏବଂ ଅବସର ନେଇକି ଆଜି ପରିଣତ ବୟସରେ ଭୋକ ଉପାସରେ ଏ ଯେଉଁ ରହୁଛନ୍ତି, ସେମାନଙ୍କୁ ମଧ୍ୟ ପେନ୍ସନ୍ ଦିଆଯାଉ। ସେଥିପାଇଁ ଆମେ ମୋହନ ସରକାରଙ୍କୁ ଆମେ ଦାବି କରୁନୁ, ଆମେ ତାଙ୍କ ନିକଟରେ ଅଳି କରୁଛୁ, ଶେଷ ମୁହୂର୍ତ୍ତରେ ବଞ୍ଚିବା ପାଇଁ ପେନ୍ସନ୍ ପାଇଁ ମଧ୍ୟ ନିଷ୍ପତ୍ତି ନିଅନ୍ତୁ। ଯେମିତି ଆମର ଗ୍ରାଚ୍ୟୁଇଟି ପାଇଁ ନିଷ୍ପତ୍ତି ନେଲେ, ସେମିତି ମଧ୍ୟ ପେନ୍ସନ୍ ପାଇଁ ନିଷ୍ପତ୍ତି ନିଅନ୍ତୁ। ଏହା ହିଁ ଆମର ବିଜେପି ସରକାରଙ୍କୁ ଆଜିର ଆହ୍ୱାନ ଏବଂ ନିବେଦନ ଏବଂ ଅଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।